ଇଛାପୁର ମା ମାଉଲିଙ୍କ ବାର୍ଷିକ ଦଶହରା ଧୁମଧାମରେ ପାଳିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଛାପୁର ପଞ୍ଚାୟତ ସଦର ମହକୁମାର ଗ୍ରାମଦେବୀ ମା ମାଉଲିଙ୍କ ବାର୍ଷିକ ଦଶହରା ଆଜି ବେଶ ଧୁମଧାମରେ ପାଳିତ ହୋଇଯାଇଛି। ମା ମାଉଲିଙ୍କ ପୂଜାରୀ ଦାସ ପୂଜାରୀ ମାଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରିଥିବା ବେଳେ ମାଟି ପୂଜାରୀ ଗଣେଶ ପୂଜାରୀ ମଧ୍ୟ ମାଟି ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ସମ୍ପାଦନା କରିଥିଲେ। ମାଙ୍କ ବାର୍ଷିକ ଦଶହରାରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳର ଦେବାଦେବୀ ନିଜ ନିଜ ପ୍ରତୀକ ଲାଠି, ପାଲେଙ୍କି, ଶିରା, ଦିଶାରୀ, ପୂଜାରୀ ଓ ରଇତମାନଙ୍କୁ ସାଙ୍ଗରେ ଧରି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଥିଲେ। ମାଙ୍କ ଦଶହରା ଉପଲକ୍ଷେ ଉଠା ଦୋକାନୀ ସାଙ୍ଗକୁ ମୀନା ବଜାରର ମଧ୍ୟ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର ସହସ୍ରାଧିକ ଜନସାଧାରଣ ମାଙ୍କ ବାର୍ଷିକ ଦଶହରା ଦେଖିବାକୁ ଆସି କିଣାବିକା ସାଙ୍ଗକୁ ମୀନା ବଜାରର ଭରପୁର ମଜା ନେଇଥିଲେ। ରାତ୍ରିରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଏକ ଦେଶିଆ ନାଟକର ମଧ୍ୟ ଆୟୋଜନ କରାଯାଇଥିଲା। କମିଟି ସଦସ୍ୟମାନଙ୍କ ମଧ୍ୟରେ ମଣ୍ଡେଇ କମିଟି ସଭାପତି ଧନୀରାମ ଭତ୍ରା, ସରପଞ୍ଚ ଜଗଦୀଶ ମାଝୀ, ସମିତି ସଭ୍ୟ, ୱାର୍ଡ ସଭ୍ୟ, କମିଟି ସଦସ୍ୟମାନଙ୍କ ମଧ୍ୟରେ ମଦନ ମାଝୀ, ଲାଇବାନ ଜାନି, ଧନୀରାମ ଜାନି, ଘାସିରାମ ଭତରା, ଧନେ ଗୌଡ଼, ସୁଭାଷ ଗୌଡ଼, ଦେବ ମାଝୀ, ଧୋବେ ଭତରା, କେଶବ ମାଝୀ, ଚକ୍ର ମାଝୀ, ଦୁର୍ବଳ ଦଳପତି ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଦଶହରା ପର୍ବକୁ ଅତି ଆଡ଼ମ୍ବର କରିଥିଲେ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।